ନିଜକୁ ଜିତ। ଯେଉଁ ମନୁଷ୍ୟ କେବଳ ଇନ୍ଦ୍ରିୟ ସୁଖ ଓ ଶାରୀରିକ ବାସନାର ତୃପ୍ତି ପାଇଁ ଜୀବିତ ରହେ ଏବଂ ଯାହାର ଜୀବନର ଉଦ୍ଦେଶ୍ୟ ଖାଅ, ପିଅ, ମଉଜ କର ହୋଇଥାଏ, ନିଃସନ୍ଦେହ ସେହି ମନୁଷ୍ୟ ପରମାତ୍ମାଙ୍କ ଏହି ସୁନ୍ଦର ପୃଥିବୀ ଉପରେ ଏକ କଳଙ୍କ। କାରଣ ତା ଭିତରେ ପରମାତ୍ମାଙ୍କ ସମସ୍ତ ଗୁଣ ଥାଇ ମଧ୍ୟ ସେ ଏକ ପଶୁ ସମାନ ନୀଚ ବୃତ୍ତିରେ ଫସି ଯାଇଥାଏ। ସେହି ମନୁଷ୍ୟ ମଧ୍ୟରେ ଈଶ୍ୱରୀୟ ଅଂଶ ବିଦ୍ୟମାନ ଥିଲେ ମଧ୍ୟ ସେ ନିଜ ମୁଖରେ ଆମକୁ ନିଜର ପତିତ ଜୀବନର ଦୁଃଖପୂର୍ଣ୍ଣ ଗାଥା ଶୁଣାଇଥାଏ। ବାସ୍ତବରେ ଆଦର୍ଶ ମନୁଷ୍ୟ ସମସ୍ତ ପାଶବିକ ବୃତ୍ତି ତଥା ବିଷୟ ବାସନାକୁ ନିଜଠାରୁ ଦୂରେଇ ରଖେ ଏବଂ ସେଗୁଡ଼ିକ ଉପରେ ସୁସଂଯତ ତଥା ସୁଶାସକ ମନ ଦ୍ୱାରା ଶାସନ ଚଳାଏ। ମନ ଆମ ଶରୀରର ସ୍ୱାମୀ। ସେ ନିଜର ସମସ୍ତ ବିଷୟ ବାସନାର ଲଗାମକୁ ନିଜର ଦୃଢ଼ ତଥା ଧୈର୍ଯ୍ୟଯୁକ୍ତ ହାତରେ ଧରି ନିଜର ପ୍ରତ୍ୟେକ ଇନ୍ଦ୍ରିୟକୁ କହେ, ତୁମେ ମୋର ସେବା କରିବାକୁ ହେବ, ମାଲିକାନା ନୁହେଁ। ମୁଁ ତୁମର ସଦୁପଯୋଗ କରିବି, ଦୁରୁପଯୋଗ ନୁହେଁ। ଏହିପରି ମନୁଷ୍ୟ ନିଜର ସମସ୍ତ ପାଶବିକ ବୃତ୍ତି ତଥା ବାସନାର ଶକ୍ତିକୁ ଦେବତ୍ୱରେ ପରିଣତ କରିପାରେ। ବିଳାସିତା ମୃତ୍ୟୁ ଏବଂ ସଂଯମ ଜୀବନ ଅଟେ। ବାସ୍ତବ ରସାୟନ ଶାସ୍ତ୍ରୀ ବିଷୟ ବାସନା ରୂପକ ଲୁହାକୁ ଆଧ୍ୟାତ୍ମିକ ତଥା ମାନସିକ ଶକ୍ତି ରୂପକ ସ୍ୱର୍ଣ୍ଣରେ ପରିବର୍ତ୍ତନ କରିଦିଏ। ପ୍ରତ୍ୟେକ ବସ୍ତୁ ତଥା ପରିସ୍ଥିତିରେ ସେ ଆନନ୍ଦ ଅନୁଭବ କରିଥାଏ। ଅଖଣ୍ଡ ଜ୍ୟୋତି, ଡିସେମ୍ବର 1945।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।